ଶୁଭ ସକାଳ। ସମୟ ଆସି 7ଟା ହେଇଯିବ। ଏବେ ଗାଁ ଗହଳିରେ ଧାନ କଟା ସବୁ ସରିଲାଣି। ଏବେ ରବି ଫସଲ ହେବା ପାଇଁ ଲୋକମାନେ ଅସ୍ଥିର ହୋଇ ପଡ଼ୁଛନ୍ତି। ଟ୍ରାକ୍ଟର ସାହାଯ୍ୟରେ ଚାଷ ଜମି ହଳ କରାଯାଉଛି। ଚାଲନ୍ତୁ ଯିବା ଆଉ ଦେଖିବା। ହଳ ହେଉଛି, ହଳ ଚାଲିଛି। ଆଜି ସରିଯିବ ତ ସାଙ୍ଗେ ସାଙ୍ଗେ ଏଇନା? ଆଉ ଅଳ୍ପ ଅଛି, ସରିଯିବ ନା? ପ୍ରାୟତଃ ଏପଟେ ରବି ଫସଲ ଆରମ୍ଭ ହୋଇଗଲାଣି। ଟ୍ରାକ୍ଟର ଭଡ଼ା ଘଣ୍ଟାକୁ 1200 ଟଙ୍କା। ଲୋକ ଆଗ ଭଳି ଆଉ ବଳଦ ଲଙ୍ଗଳ ପାଉନାହାନ୍ତି। ନିଜେ ଲୋକ ଚାଷ କରୁଥିଲେ, ଏବେ ଟ୍ରାକ୍ଟର ସାହାଯ୍ୟରେ ଚାଷ କରୁଛନ୍ତି। ବଳଦ ଲଙ୍ଗଳରେ ହଳ କଲେ ଦେହର ଫିଟନେସ୍ ସହିତ ଚାଷ ହୋଇଥାଏ। ଆଉ ଗାଁ ଲୋକଙ୍କ ପାଖରେ ବଳଦ ଲଙ୍ଗଳ ଦେଖିବାକୁ ମିଳୁନାହିଁ। ଏବେ ଟ୍ରାକ୍ଟର ହଳ ଚାଲିଛି। ଇଏ ହେଉଛି ପୁରୀ ଜିଲ୍ଲାର ବାଲିପୁଟ ପଞ୍ଚାୟତ ଗ୍ରାମର ଦୃଶ୍ୟ। ଏବେ ଯିବା ଗାଁକୁ, ଦେଖିବା ଗାଁରେ କ'ଣ ସବୁ ଚାଲିଛି। ଦାଦା, ଏ କେଉଁ ଧାନ?
S49।
କେମିତି କ'ଣ ଏ ଚାଉଳଟା? ନୂଆ ଧାନ ବୋଧେ?
ଏହାର ଅମଳ ଭଲ, ଚାଉଳଟା ବାସୁମତୀ ଚାଉଳ ଭଳିଆ ବାସ୍ନା।
ଏ କେତେ ଗୁଣ୍ଠରେ କରିଥିଲ?
ଏକରେ ହେଇଛି, ଏକରେ।
ଏକରେ ହେଇଛି।
ଏକରେ କେତେ ବସ୍ତା ପଡ଼ିବ?
ଏଇଟା କ'ଣ ଏକରେ କେତେ ବସ୍ତା ହେବ?
ଏକରେ 30ରୁ 35 ବସ୍ତା।
30ରୁ 35 ବସ୍ତା ହେବ। ତାହେଲେ ଏ ବର୍ଷ ଚାଷୀ ମାଲାମାଲ। ଆଉ ଏ ଧାନ କ'ଣ ଏବେ ନୂଆ ଆସିଲା ବୋଧେ ଏ ଧାନଟା?
ଏ ବର୍ଷ ନୂଆ ଆସିଛି ଆଉ।
ଆଉ ଦାଦାଙ୍କର ଧାନ ବାଡ଼ିଆ ଏପଟେ ଚାଲିଛି। ପ୍ରାୟତଃ କିଛି ଲୋକଙ୍କର ଧାନ ବାଡ଼ିଆ ବାଡ଼ି ଚାଲିଛି। ଆଉ ଅଳ୍ପ ଦିନ ପରେ ସବୁ ଧାନ ବାଡ଼ିଆ ବାଡ଼ି ଗାଁରେ ସରିଯିବ। ବାଇରେ କ'ଣ ସବୁ ଲଗେଇଛୁ ବା?
କୋଶଳା, ବିମି, ଧନିଆ, ଝୁଡ଼ଙ୍ଗ।
ଆଉ କଟିକି ଧନିଆ ବୋଧେ?
କଟିକି ଧନିଆ।
କ'ଣ କୋଉ ତରକାରୀ ଆଣି ପକେଇବୁ?
ଏ ମାଛ ତରକାରୀ, କୋକଲି ମାଛ, ଚୁଙ୍ଗୁଡ଼ି ମାଛ।
କୋକଲି ମାଛ, ଚୁଙ୍ଗୁଡ଼ି ମାଛ ଆଣି ପକେଇବୁ। ଯାହା ହଉ, ବାଇରେ ସବୁ ଚାଷ କରିଦେଇଛୁ, ଆଉ ତ କିଣିବାକୁ ପଡ଼ୁନି ଆଉ।
କଳା ବାଇଗଣ।
କଳା ବାଇଗଣ ବି କରୁଛୁ ଚାଷ?
ହଁ, ବରୁଗୁଡ଼ି ଛୁଇଁ।
ସବୁ ତ ଲଗେଇଛୁ ଆଉ।
ଧନୁଆ ଲଙ୍କା।
ଧନୁଆ ଲଙ୍କା ବି ଅଛି?
ଓହୋ, ଦେଶୀ ଲଙ୍କା, ଧନିଆ ନା ଗୋଲ ଗୋଲ ଲଙ୍କା।
ଓହୋ। ଏପଟେ ଚୁଙ୍ଗୁଡ଼ି କଷା ଚାଲିଛି, ଏପଟେ ଆଳୁ ସବୁ ସିଝାଇକି ରଖା ହେଇଛି। ଅଛି ଚିଙ୍ଗୁଡ଼ି ଭାଉଜ, କ'ଣ କରିବା? ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି କଷା। ପାଣି ଦିଆ ସଇଲି, ଆଉ ଟିକେ ଭଲ ଭାବରେ କଷା। ହଁ, କ'ଣ କ'ଣ ପକେଇଛ ତା ଦେହରେ?
ପିଆଜ, ରସୁଣ, ଅଦା ଆଉ କ'ଣ କହିବି, ଲଙ୍କାଗୁଣ୍ଡା, ରୁଚି ଗୁଣ୍ଡା, ଗରମ ମସଲା ସବୁ ପକେଇ କଷିବି।
ହଉ ହଉ, ଚାଲୁ ରୋଷେଇ ଚାଲୁ। ଆଜି ଗରମ ମସଲା ପଡ଼ିଲା ଏବେ।
ଆଉ ଟିକେ ଫୁଟିଗଲେ ଓହ୍ଲେଇବା ହବ।
ଆଉ ଟିକେ ନା ଫୁଟିଗଲେ ଓହ୍ଲିଆ ଯିବ ନା?
ଏବେ ଟିକେ ଟେଷ୍ଟ କରିଦେବ।
ମୁଁ ଆଜି ନନଭେଜ୍ ଖାଏନି ନା। ଦାଦା, ଏ କେଉଁ ଧାନ କରୁଛ?
ଇଏ କୋଇଲି ବୈକୁଣ୍ଠ ଧାନ ହେଇଛି।
କେତେ ଏକର ହେଇଛି?
ଇଏ 60 ଡିସିମିଲି।
60 ଡିସିମିଲି। ଧାନ କଟା ସବୁ ସରିଗଲି?
ନାଇଁ, ଧାନ କଟା ଆଉ ଅଛି, କଳେଇ ବନ୍ଧା ବି ତା ଦେହରେ ବି ଚାଲିଛି।
ଆଉ ଦାଦା, ଚାଷ ଭଲ ନା ଚାକିରି ଭଲ?
ଚାକିରି ଚାକିରି ବାଟରେ, ଚାଷ ଚାଷ ବାଟରେ।
ଆଉ ଆପଣ କ'ଣ ଚାଷ ଭଲ ପାଆନ୍ତି ନା ଚାକିରି କି?
ଆମର ତ ବାପା ଚାଷ କରନ୍ତି, ଆମେ ତାଙ୍କ ସାଥିରେ ମଧ୍ୟ ନଜି ରହିକିରି ଚାଷ କରିଛୁ, ଆମକୁ ବି ସେଇଟା ସୁଟ୍ କରିଯାଇଛି ଆଉ।
ହଉ ହଉ, ଆଉ ଚାଷବାସ ଏମିତି ଚାଲିଥାଉ। ତମକୁ ଭଗବାନ ଆହୁରି ଆଶୀର୍ବାଦ ଦିଅନ୍ତୁ, ଆହୁରି ଆୟୁଷ ଦିଅନ୍ତୁ, ତମେ ଭଲରେ ଥାଅ। ଦାଦା, କ'ଣ ଖାଇବା ପିଇବା ହେଇଥିଲା ଆଜି?
ଆଜି କ'ଣ ସେ ବର୍ତ୍ତମାନ ଭାତ ଡାଲି ଟିକେ ତ ହେଇଥିଲା, ପିଲା ଆଣିକିରି ଦେଇଗଲେ ଆଉ।
ଖାଇବା ପିଇବା ହେଇଥିଲା, ଖାଇକି ଆସି ବାନ୍ଧୁଛ କଳେଇ ଆଉ?
ହଁ, କଳେଇ ବାନ୍ଧୁଛୁ ଆଉ।
ସରିଯିବ କେତେବେଳକୁ?
ସରିବ ବର୍ତ୍ତମାନ ଅଛି ସନ୍ଧ୍ୟା ବେଳକୁ। ଟିକେ ନରମ ଏଇନା ପଡ଼ିଛି, ଟିକେ ଭଲ ଲାଗୁଛି ବାନ୍ଧିବାକୁ।
ଛାଇ ପାଗ ଦେଇଛି, ବାନ୍ଧିବା ଟିକେ ଭଲ ଲାଗୁଛି ଆଉ।
ଟିକେ ଭଲ ଲାଗୁଛି। ଆଉ ଟିକେ ଇଏ ନଡ଼ା ହରାକ ଟିକେ ନରମ ହେଇଯିବ, ଆଉ ଟିକେ ବାନ୍ଧିବାକୁ ଟିକେ ଭଲ ଲାଗିବ ଆଉ।
ତାପରେ କ'ଣ ବିରି ନା ମୁଗ ଲଗେଇବ?
ମୁଗ ବୁଣା ହବ, କଳେଇ ଉଠିଲେ, ପାଗ ଟିକେ ଦେଲେ ବୁଣା ହବ ଆଉ।
ଲୋକଙ୍କର କିଛି ହେଲେ ଏଇଟା ପାଗ ଏପଟେ।
ଆମର ପାଗ ହେଇନି, ପାଗ ଟିକେ ଖାଲୁଆ ଜମି ଟିକେ ଆଉ।
ହଉ। ଟୁକୁଲି, ବାରିରେ ସବୁ କ'ଣ ତମର ଲଗେଇଛ?
ପିଆଜ, କଖାରୁ, ବାଇଗଣ, ମୂଳା, ଗାଜର ଆଉ ବିନ୍ ଛୁଇଁ, କୋଶଳା ଶାଗ ଆଉ ଏମିତି ଲାଗିଛି ଆଉ।
କିଏ କିଏ ସବୁ ଲଗେଇଛ?
ମୁଁ, ବାବା ଆଉ ମାମା।
ତିନି ଜଣ ସବୁ ଲଗେଇଛ। ତୁ ପାଠ ପଢ଼ୁ ସହିତ ଚାଷ ବି ବାପାଙ୍କ ସହିତ କରୁଛୁ। କେତେ ଦିନ ଲାଗିବ ହବାକୁ? ମାସେ 2 ମାସ ଭିତରେ ହେଇଯିବ ଆଉ। ବୋଉ ଆମର ପିତା ଶାଗ ତୋଳିବାକୁ ବାରିପଟକୁ ଆଇଛି। ବୋଉ, କ'ଣ ତୋଳୁଛୁ ବା?
ପିତା ଶାଗ।
ଆଉ କ'ଣ କିଛି ଖାଉନୁ ବୋଧେ?
ନାଇଁ, ଡାଇବେଟିସ୍ ହେଇଛି, ପିତା ଶାଗ ଖାଇବି ଆଉ।
ଡାଇବେଟିସ୍ ପାଇଁ ପିତା ଶାଗ କ'ଣ କାମ କରିବ?
ପିତା ହେଲେ ଜୀବାଣୁ।
ଜୀବାଣୁ ମରିବ।
ଜୀବାଣୁ ସକାଶେ ଖାଆନ୍ତି ଆଉ।
ହଁ, କୃମି ରୋଗ ବି ଭଲ ହୁଏ ଆଉ ଡାଇବେଟିସ୍ ବି ଭଲ ହୁଏ। ଆପଣମାନଙ୍କୁ ଅନୁରୋଧ, ଯାହାର ଡାଇବେଟିସ୍ ହେଇଛି ସେ ପିତା ଶାଗ ନିହାତି ନେଇ ଖାଆନ୍ତୁ। ଏଇଟା ଫୁଲ୍ କରିଦେବୁ ନା କ'ଣ ସେ ବେଲାଟାକୁ? ହଉ ହଉ, ନେଇକି ଚାଲେ। କ'ଣ କରି ଭାଜିବୁ ତାକୁ? ହଉ ହଉ। ଘର ପାଖ ଚାଷ ଜମିରୁ ସାଇକେଲରେ ଧାନ ବୁହା ଚାଲିଛି, ଟ୍ରାକ୍ଟର ସୁବିଧା ନାହିଁ। ପିଲାମାନେ କେତେବେଳେ ଆସିଥିଲା?
8ଟାରେ ଆଇଥିଲୁ, 10ଟାରେ ସରିବ, ଆମେ ଯିବୁ ଆଉ।
ଆଉ ଖିଆପିଆ କିଛି ହେଇନି ବୋଧେ?
ନା, ଖିଆ ପିଆ ହେଇନି କିଛି, ଆଉ ଗଲେ ଖାଇବୁ ଆଉ।
କେତେ କେତେ ବଡ଼ା କୋଳି ହେବ ଇଏ?
ଇଏ ତଥାପି ସାଇକେଲରେ 5-6 ଥର ହେବ।
5-6 ଥର ହେବ।
ହଁ।
ହଉ, ତାହେଲେ ସରିଯିବ, ଗାଧୁଆ ପାଧୁଆ କରିକି ଖାଇବ ଆଉ। କଲେଜ ଯିବନି ବୋଧେ?
ନା, ଆଜି ବା ଧାନ ବୁହା ହେଲା, କଲେଜ କେମିତି ଯିବୁ?
କଲେଜ ଆଜି ବନ୍ଦ ନା? ଧାନ ବୁହା କରୁଛ, କାମ କରୁଛ, କାମ କର। ବର୍ତ୍ତମାନ ଉଦୟର ଆଉ ସରୁଆର ଧାନ ଆଣି ଖରା ବାଇରେ ପହଞ୍ଚିଗଲେ। ଏ ଉଦୟ, ଏକାଳେ ସବୁ ଘିନି ଆଣିଛ ନା କ'ଣ ବା? ଆଉ ଅଳ୍ପ ସମୟ ଭିତରେ ବୋଧେ ସରିଯିବ ବୋଧେ ଜଣା ପଡ଼ିଲି। ତାପରେ ଗାଧୁଆ ପାଧୁଆ କରି ଖାଇବ ଆଉ। ଆଜି ମିଠେଇ ଖାଇଥିଲୁ?
ମିଶେଇକି ମିଶେଇକି।
ଡାଲି ଭାତ ମିଶେଇ ଖାଇଥିଲୁ ନା? ଆଉ ପାଠ ପଢ଼ିବା କାହିଁ ଯାଉନୁ?
ବୟସ ହେଇନି।
ତ ବୟସ ହେଇନି ନା?
2.5 ବର୍ଷ ହେଇଛି।
2.5 ବର୍ଷ ହେଇଛି। ହଉ, ବଡ଼ ହେଇଯା, ଯିବୁ ପାଠ ପଢ଼ିବାକୁ। ଆଉ ସନ୍ଧ୍ୟା ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନିହାତି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ।